ବଦଳିଲା ନବୀନଙ୍କ ରାଜନୀତି ଷ୍ଟାଇଲ। ମୁଁ ଯିବିନି, ତମେ ଆସ। ବନ୍ଦ ଥିବା ଫାଟକ କର୍ମୀଙ୍କ ପାଇଁ ଖୋଲିଲା। ବିଜେଡିର ତୃଣମୂଳ ସଂଗଠନ ଦୋହଲି ଗଲାଣି। ନୀତି ଦଳକୁ ମୁହଁମୋଡ଼ି ବିଜେପି କ୍ୟାମ୍ପକୁ ଯାଉଛନ୍ତି ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁଛି ଶାସକ ଦଳ। ଏସବୁ ବିଜେଡି ମୁଣ୍ଡକୁ ଗୋଳମାଳ କଲାଣି। ସେପଟେ ସାଧାରଣ ନିର୍ବାଚନର 18 ମାସ ପରେ ବି ନୂଆପଡ଼ାକୁ ଛାଡ଼ି ଅନ୍ୟ ଜିଲ୍ଲା ଗସ୍ତରେ ଯାଇନାହାନ୍ତି ବିଜେଡି ସଭାପତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବେ ଅସଜଡ଼ା ସଂଗଠନକୁ ଟ୍ରାକ୍କୁ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ରଣନୀତିକାର ବଦଳାଇଛନ୍ତି ନିଷ୍ପତ୍ତି। ଯେହେତୁ ନବୀନ ଯାଇପାରୁନାହାନ୍ତି, ଏଣୁ ତୃଣମୂଳ ନେତାଙ୍କ ପାଇଁ ଖୋଲିଛି ନବୀନ ନିବାସର ଫାଟକ। ନଜର ପକାନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ। ନବୀନଙ୍କ ହୋମ୍ ଗ୍ରାଉଣ୍ଡ ହିଞ୍ଜିଳି ଏବଂ ଶେରଗଡ଼ର ନେତାଙ୍କୁ ନେଇ ନବୀନ ନିବାସରେ ଚାଲିଛି ଆଲୋଚନା। ଏଇଥିପାଇଁ ଯେ ହିଞ୍ଜିଳି ଦଖଲ କରି ନବୀନଙ୍କୁ ପାନେ ଦେବାକୁ କସରତ ଚଳାଇଛି ବିଜେପି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏ ବିଘଟନ ପ୍ରକ୍ରିୟାକୁ ରୋକିବେ, ସେ ତାକୁ ରୋକି ପାରୁନାହାନ୍ତି, କାରଣ ତାଙ୍କର ପରିଣତ ବୟସରେ ସିଏ ବର୍ତ୍ତମାନ ଜିଲ୍ଲା ଗସ୍ତ କରିବା ଅବସ୍ଥାରେ ନାହାନ୍ତି। ତେଣୁ ସେ ନବୀନ ନିବାସକୁ ନେତାମାନଙ୍କୁ ଡାକିକରି ସେଇଠି ବିଚାର ଆଲୋଚନା କରୁଛନ୍ତି।
ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ମୋହନ ଏବଂ ମନମୋହନଙ୍କର ଯୋଡ଼ି ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ଶକ୍ତି ବିସ୍ତାର ପାଇଁ ପ୍ରସ୍ତୁତି କରିଛି ରୋଡ୍ ମ୍ୟାପ୍। ତେଣୁ ସଂଗଠନକୁ ବଞ୍ଚାଇବାକୁ ରଣନୀତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି ନବୀନ। ନିଜେ ଗ୍ରାଉଣ୍ଡକୁ ଓହ୍ଲାଇ ପାରୁନଥିବାରୁ ନୂଆପଡ଼ା, ଭଦ୍ରକ ଏବଂ ବାଲେଶ୍ୱରର ନେତାଙ୍କୁ ଡାକି ନବୀନ ନିବାସରେ ଆଲୋଚନା କରୁଛନ୍ତି ସଭାପତି।
ତ ଇଏ ତ ସଂଗଠନଟା ସବୁଦିନ କ୍ରିୟାଶୀଳ, ବୁଝିଲେ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଅତଏବ ଦଳର ସୁପ୍ରିମୋ ଯଦି ଡାକୁଛନ୍ତି କାହାକୁ, ଏଇଟା ଭଲ କଥା। ସିଏ ସର୍ବୋଚ୍ଚ ନେତା, ସମସ୍ତଙ୍କୁ ଡାକିପାରିବେ, ସମସ୍ତଙ୍କ ସହିତ ଆଳାପ ଆଲୋଚନା କରିପାରିବେ ଏବଂ ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ଯତ୍ନ ନେବେ।
ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକରି ଆମେ ଆମର ଦଳ ସଭାପତିଙ୍କୁ ଆମେ ଜଣେଇଛୁ।
ନେତାଙ୍କର ଦଳବଦଳକୁ ରୋକିପାରୁନାହାନ୍ତି ଶୀର୍ଷ ନେତୃତ୍ୱ, ଭରସା କରିପାରୁନାହାନ୍ତି କର୍ମୀ। ଏଣୁ ଛାମୁଆଙ୍କ ଉପରୁ ଆସ୍ଥା ହଟାଇ ନିଜ ଘରର ସୁରକ୍ଷାର ଭାର କାନ୍ଧେଇଛନ୍ତି ନିଜେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।